କରୋନା ଲକଡାଉନ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହେଉଛି କୁଟୀର ଶିଳ୍ପ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶହ ଶହ କାଇଁଚ କାରିଗର ଏହି ଶିଳ୍ପକୁ ବୃତ୍ତି ଭାବରେ ଗ୍ରହଣ କରି ବଞ୍ଚି ଆସୁଥିଲେ। ହେଲେ ଏବେ ରୋଜଗାର ହରାଇ ଦୁର୍ଦିନରେ ଦିନ କାଟୁଛନ୍ତି କାଇଁଚ କାରିଗର। ଏବେ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି କୁଟୀର ଶିଳ୍ପ କାରିଗର।
କାଇଁଚରେ ନିର୍ମାଣ ଚାଲିଛି ଭଳି କି ଭଳି ସାମଗ୍ରୀ। କିଏ ଫୁଲଦାନୀ ତିଆରି କରୁଛି ତ ଆଉ କିଏ ମୋବାଇଲ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି, ଘର ସଜାଇବା ଉପକରଣ ତିଆରି କରିବାରେ ବ୍ୟସ୍ତ କାରିଗର। କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପକେନ୍ଦ୍ର ସହାୟତାରେ ବରଠାରେ ଥିବା ହସ୍ତକଳା ସଂସ୍ଥାର ଏ ହେଉଛି ଦୃଶ୍ୟ। ଏହି ଗ୍ରାମର ମହିଳା ଯୁବତୀମାନେ ଦୀର୍ଘ ଦିନ ଧରି ଏହି କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହେଉଥିଲେ। କୁଟୀର ଶିଳ୍ପ କାଇଁଚ ସାମଗ୍ରୀ ପାଇଁ ଦେଶ ବିଦେଶ ଆନ୍ତର୍ଜାତିକ ସ୍ତରରେ ଏହି କାରିଗରମାନେ ବେଶ ସୁନାମ ଅର୍ଜନ କରିଛନ୍ତି। ହେଲେ କରୋନା କଟକଣା ଯୋଗୁଁ ଏବେ ରୋଜଗାର ହରାଇଛନ୍ତି କାରିଗର। ଏହି ସମୟରେ ସରକାରୀ ସହାୟତା ଦେବାକୁ ମହିଳାମାନେ ଦାବି କରିଛନ୍ତି।
ସମସ୍ତେ ନିଜ ନିଜର ପରିବାରକୁ ପୋଷଣ କରନ୍ତି। ଏଇ ଯେଉଁ ମହାମାରୀ କରୋନା ଆସିଛି, ଏହାଦ୍ୱାରା ଆମ ପରିବାର, ଆମର ତ ଯେଉଁ ଗୋଲ୍ଡେନ୍ ଗ୍ଲାସରେ ଯେଉଁ ଜିନିଷ ତିଆରି କରୁ, ଦୀର୍ଘ 2 ମାସ 2.5 ମାସ ହେଲାଣି ଆମର ବିଜନେସ୍ ନାହିଁ। ଜିନିଷ ଯେତେ ଡିଜାଇନ୍ ଜିନିଷ ଆମେ ତିଆରି କରିକି ସବୁ ବସ୍ତା ବସ୍ତା ପ୍ୟାକିଂ କରି ରଖିଛୁ। କରୋନାରେ କେହି ଘରୁ ତ ବାହାରୁ ନାହାନ୍ତି। ଆମେ ବହୁତ ଆକାର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ବିକ୍ରି କରି ଆମେ ବୁଣିକି ବିକ୍ରି କରିପାରୁନୁ, ଘରେ ରଖିଛୁ।
ଏ ଯେଉଁ କରୋନା ରୋଗ ଆସିନି ଯେ ଆମ ଗରିବ ଲୋକମାନେ ସେମାନେ ବୁଣି ଆମେ 2 ପଇସା ରୋଜଗାର କରିଥିଲୁ। ସେ ଷ୍ଟଲ୍ ଯାଉଥିଲୁ ମାସରେ 2ଟା 3ଟା ଏମିତି ଯାଉ, ସେ ତ ଯାଇ ହେଉନି, 2 ମାସ ହେଇଗଲାଣି। ଖରା ଦିନରେ ତ ଯିବା କଥା, ତ ଏବେ ଆଉ ଯାଇ ହେବନି। ଅଷାଢ଼ ମାସ ଆଷାଢ଼ ମାସ ଚାଲିଆଇଲା। ଆମେ ସେଇ ଗରିବ ସଂସାର କେମିତି ଚଳିବୁ ସେଇ କଥା ସରକାରକୁ ଜଣାଉଛୁ। ଆମେ କେମିତି ଚଳିବୁ ସେଇ କଥା ସରକାର ବିଚାର।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର 50ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାର ହରାଇ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସରକାରୀ ଗାଇଡଲାଇନ୍ ଅନୁସାରେ କାରିଗରଙ୍କୁ ସହାୟତା କରାଯିବ ବୋଲି ସେ କହିଛନ୍ତି।
ଡେଫିନେଟଲି ଆପଣ ଯେଉଁ ବିଷୟଟା ଦୃଷ୍ଟିକି ଆଣୁଛନ୍ତି, ଏ ବର୍ଷ ଯେହେତୁ କାଇଁଚ କାରିଗରମାନେ ମୁଖ୍ୟତଃ ବିଭିନ୍ନ ପ୍ରକାର ଫେୟାର ଯେଉଁଗୁଡ଼ା ଆମର ହୁଏ ସରକାରଙ୍କ ତରଫରୁ, ସେଥିରେ ସେମାନେ ପାର୍ଟିସିପେଟ୍ କରିକିରି ତାଙ୍କର ମେନ୍ ଇନକମ୍ଟା ସେଥିରୁ ଆସିଥାଏ, ସେଇଟାର ହାନି ଘଟିଛି। ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନର ନଜରରେ ଅଛି। ବିଭିନ୍ନ ଯେଉଁମାନେ ବିଭାଗୀୟ ଅଧିକାରୀ ହୁଅନ୍ତୁ, DIC ହୁଅନ୍ତୁ ବା DSW ହୁଅନ୍ତୁ, ଯେଉଁମାନେ ସେମାନଙ୍କର ଜୀବିକା ଉପରେ କାମ କରନ୍ତି, ସେମାନଙ୍କୁ ନେଇକି ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଗୋଟେ ବୈଠକ କରିବ।
କାଇଁଚ ତିଆରି କରୁଥିବା କାରିଗରଙ୍କ ପାଇଁ ଜିଲ୍ଲା ପ୍ରଶାସନ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।